ଉନ୍ନତ ସେବା ନାଁରେ ଲଦି ଦିଆଯାଉଛି ଟିକସ ବୋଝ। ଅହେତୁକ ହୋଲଡିଂ ଟ୍ୟାକ୍ସ ବୃଦ୍ଧି ନେଇ ତେଜୁଛି ଅସନ୍ତୋଷ। ବ୍ରହ୍ମପୁର ମହାନଗରରେ ୨୦୧୯ରୁ ଅହେତୁକ ହୋଲଡିଂ ଟିକସ ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ବୋଝ ସଦୃଶ ହୋଇଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କର୍ପୋରେଟର ସମସ୍ତେ ଏଥିରେ ପ୍ରଭାବିତ। ଥରେ ନଜର ପକାନ୍ତୁ ଏହି ହୋଲ୍ଡିଂ ଟିକସ ରସିଦ ଉପରେ। ୨୦୧୮-୧୯ ବେଳକୁ ଯେଉଁ ଲୋକ ୫୩୬ ଟଙ୍କା ଦେଉଥିଲା, ତାହା ହଠାତ୍ ବଢ଼ି ୯୫୦ ଟଙ୍କା ହୋଇଛି। କେବଳ ଏହି ଜଣେ ବ୍ୟକ୍ତି ନୁହନ୍ତି, ସହରରେ ୪୦,୦୦୦ରୁ ଅଧିକ ହାଉସ୍ ହୋଲ୍ଡର ଗଣୁଛନ୍ତି ବର୍ଦ୍ଧିତ ଦର। ହୋଲ୍ଡିଂ ଟ୍ୟାକ୍ସ ୪୦୦% ଯାଏଁ ବୃଦ୍ଧି ପାଇଛି। ୫,୦୦୦ରୁ କମ୍ ଟ୍ୟାକ୍ସ ଦେଉଥିବା ଘରମାନଙ୍କ ଉପରେ ଏହି ବୋଝ ଲଦି ଦିଆଯାଇଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ତେବେ ସେହି ସମୟରେ କୌଣସି ନିର୍ବାଚିତ କାଉନସିଲ୍ ନଥିବା ଓ ବିନା କାଉନସିଲ୍ ଅନୁମୋଦନରେ ତତ୍କାଳୀନ ପ୍ରଶାସକମାନେ ଟ୍ୟାକ୍ସ ବଢ଼ାଇଥିବାରୁ ଏହାକୁ କମାଇବାକୁ ଦାବି କରିଛନ୍ତି କର୍ପୋରେଟର ଓ ଗୃହ ମାଲିକ।
୨୦୧୯ ପର୍ଯ୍ୟନ୍ତ ୫୩୬ ଲାଖେ ମୁଁ ମୋ ଘରର ଟ୍ୟାକ୍ସ, ହାଉସ୍ ହୋଲ୍ଡିଂ ଟ୍ୟାକ୍ସ ବାନ୍ଧୁଥିଲି। କିନ୍ତୁ ୨୦୧୯ ପରେ ସଡନ୍ ସେଇଟାକୁ ୯୫୦ ଟଙ୍କା ବୃଦ୍ଧି ହେଇଛି। ଯଦି ମୋର ୪୦୦ ଟଙ୍କା ବୃଦ୍ଧି ହେଇଛି, ତାକୁ ଧରିକିରି ଆଉ ଯେଉଁ ୫ ଲକ୍ଷ ଘର ଅଛି ବ୍ରହ୍ମପୁର ମହାନଗର ନିଗମ ଭିତରେ, ତେବେ ସେ କେତେ ପଇସା ସେଠି ବଢ଼ିଛି? ଯେଉଁ ଖଟିଖିଆ, ମୂଲିଆ, ଶ୍ରମିକ ଶ୍ରେଣୀ ଏମାନଙ୍କୁ ଯେଉଁ ବଢ଼ିଛି, ଏମାନେ କେମିତି ପଇସା ଦେଇପାରିବେ?
ବିନା ପରିଷଦର ଗୃହୀତରେ 43,000 ଉର୍ଦ୍ଧ୍ୱ ଘର, ଯେଉଁ ଘର ଗୁଡ଼ାକ ଟିକସ ଧାର୍ଯ୍ୟ କରୁଛନ୍ତି, 2 ଗୁଣ 3 ଗୁଣ ବର୍ଦ୍ଧିତ ହୋଇଛି। ଏଇଟା ଲଜ୍ଜାର ବିଷୟ। ସେଥିପାଇଁ ତାକୁ ମୁଁ ମହାନଗର ନିଗମ କମିଶନ ଏବଂ ମେୟରଙ୍କ ପାଖରେ ଉପସ୍ଥାପନ କରିଥିଲି। ସେ କହିଲେ କି ଆମେ ମ୍ୟାଟର ଅଫ୍ ସବଜୁଡ଼ିସ୍, ଏଠୁ ଯଥାଶୀଘ୍ର ଆମେ ଆକୁ ଏପିୟର କରିକିରି ଲୋକଙ୍କ ସପକ୍ଷରେ ଯାହା ହେବ କୋର୍ଟକୁ ସମ୍ମାନ ଦେଇକରି ଆମେ କାର୍ଯ୍ୟ କରିବୁ।
୨୦୧୯ ବେଳକୁ ସାରା ରାଜ୍ୟରେ ମହାନଗର ନିଗମଗୁଡ଼ିକ ପ୍ରଶାସନ ହାତରେ ରହିଥିଲା। ଏହାର ସୁଯୋଗ ନେଇ ତତ୍କାଳୀନ ପ୍ରଶାସକମାନେ ହାଉସିଂ ଟିକସ ବଢ଼ାଇ ଦେଇଥିଲେ। ଭୁବନେଶ୍ୱର, କଟକ ମହାନଗରରେ ହୋଲ୍ଡିଂ ଟିକସ ବୃଦ୍ଧିକୁ ବିରୋଧ ପରେ ପ୍ରତ୍ୟାହାର ହୋଇଥିଲା। ହେଲେ ବ୍ରହ୍ମପୁର ମହାନଗରରେ ଏବେ ବି ଟିକସ କମିନାହିଁ। ଏହାକୁ ନେଇ ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ। କୋର୍ଟ ଏଥିରେ ରୋକ ଲଗାଇଥିଲେ ହେଁ ମହାନଗର ନିଗମ କୌଣସି ନିୟମ ମାନିନଥିଲା। ଭୁବନେଶ୍ୱରରେ ହୋଇଥିବା ଏକ ମାମଲାକୁ ଭିତ୍ତି କରି ପୁଣି ଥରେ ସେ ହାଇକୋର୍ଟରେ ରିଟ୍ ଦାଖଲ କରିଛନ୍ତି, ଯେଉଁଥିରେ କୋର୍ଟ ହୋଲ୍ଡିଂ ଟିକସ ଉପରେ ରହିତାଦେଶ ଜାରି କରିଛନ୍ତି। ଏଭଳି ସ୍ଥିତିରେ ଏହାକୁ ନେଇ ମହାନଗର ନିଗମ ବୈଠକରେ ହୋହାଲ୍ଲା ସହ ଆଲୋଚନା ହୋଇଛି। ମାମଲା କୋର୍ଟରେ ଥିବାରୁ କୋର୍ଟ ଅର୍ଡର ଆସିବା ପରେ ଆଗକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମେୟର ଓ କମିଶନର।
୨୧-୨୨ ଆଡ଼କୁ ବ୍ରହ୍ମପୁର ମ୍ୟୁନିସିପାଲିଟି ହାଉସ୍ ଟିକସ ବୃଦ୍ଧି କଲେ। କୌଣସି ଜନଶୁଣାଣି କରିନାହାନ୍ତି, ନୋଟିଫିକେସନ୍ କରିନାହାନ୍ତି, କାଉନସିଲ୍ର ବି ଅନୁମତି ନେଇନାହାନ୍ତି। ବର୍ତ୍ତମାନ ହାଇକୋର୍ଟ ଯେଉଁ ହାଉସ୍ ଟିକସ ବୃଦ୍ଧିକୁ ସ୍ଥଗିତ ରଖିଛନ୍ତି। ଆମର ଏଠାରେ କହିବାର କଥା, ଯେଉଁମାନେ ୧୦୦ ଟଙ୍କା ଦେଉଛନ୍ତି ୪୦୦ ଟଙ୍କା ଦେଲେ, ଯେଉଁମାନେ ୪୦୦ ଟଙ୍କା ଦେଉଛନ୍ତି ୧୬୦୦ ଟଙ୍କା ଦେଲେ, ୪୦୦ ଗୁଣ ବୃଦ୍ଧି କରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେସ୍ ସବଜୁଡ଼ିସ୍ ଯେହେତୁ ଅଛି, ମୁଁ ଏଠି ମୋ ନିଜ ରାୟ ଦେବାଟା ବି ଉଚିତ ହେବ ନାହିଁ। ଯାହା କୋର୍ଟଙ୍କର ଆଦେଶ ଆସିବ ଏବଂ ଆଦେଶ ଆସିଲା ପରେ ଆମମାନଙ୍କ ଭିତରେ ଗୋଟେ ଆଲୋଚନା ହେବ ଏବଂ ସେଇ ଆଲୋଚନାର ଫଳାଫଳ ଅନୁଯାୟୀ ଆମେ ଜନତାଙ୍କୁ ଜଣାଇବୁ।
ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି ହୋଲ୍ଡିଂ ଟ୍ୟାକ୍ସରେ, ଗୋଟେ କେସ୍ ଅଗେନ୍ଷ୍ଟ ଦ କର୍ପୋରେସନ୍ ଯେଉଁ ହେଇଛି, ତ ତା ଉପରେ ଟିପ୍ପଣୀ ଦେବାର ଏବେ ଠିକ୍ ହେବ ନାହିଁ, ବଟ୍ ଆମ ତରଫରୁ ଆମେ ଫାଇଟ୍ କରୁଛୁ ସେ କେସ୍।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।